ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ସ୍ୱତନ୍ତ୍ର ଆପ୍ ଆବାସ ପ୍ଲସ୍ 2024 ମାଧ୍ୟମରେ ଗ୍ରାମାଞ୍ଚଳରେ ଯୋଗ୍ୟ ହିତାଧିକାରୀ ଚୟନ କରିବା ପାଇଁ ସର୍ଭେ ଆରମ୍ଭ ହୋଇଛି। ମାଲକାନଗିରି ବସ୍ତି ବାସିନ୍ଦାଙ୍କ ମଧ୍ୟରେ ପକ୍କା ଘର ପାଇବା ନେଇ ଆଶା ସଞ୍ଚାର ହୋଇଛି। କଳାହାଣ୍ଡି ସାହିରେ ଗତ 50 ବର୍ଷ ଧରି ଲୋକ ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି। ବାରମ୍ବାର ସର୍ଭେ ବି ହେଉଛି, ତେବେ ସ୍ଥାୟୀ ପଟ୍ଟା ନଥିବାରୁ ସେମାନେ ଆବାସରୁ ବାଦ୍ ପଡ଼ିଛନ୍ତି। ସ୍ଥାୟୀ ପଟ୍ଟା ପ୍ରଦାନ କରି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ହୋଇଛି।
ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ କାର୍ଯ୍ୟ ଆରମ୍ଭ ହେଉଛି। ପ୍ରଥମ ଥର କରି ଆବାସ ପ୍ଲସ୍ 2024 ଆପ୍ ମାଧ୍ୟମରେ ସର୍ଭେ କରାଇପାରିବେ ହିତାଧିକାରୀ ଏବଂ ପ୍ରଥମ ଥର କରି ଆପ୍ର ବ୍ୟବହାର କରାଯାଉଛି। ନିଜେ ନିଜର ନାଁ ମଧ୍ୟ ପଞ୍ଜୀକରଣ କରାଇପାରିବେ। ତେବେ ମୁଁ ବର୍ତ୍ତମାନ ମାଲକାନଗିରି କଳାହାଣ୍ଡି ସାହିରେ ରହିଛି। ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶାର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ପୁରା ବସ୍ତି ସାରା ଏମିତି କଚା ଭଙ୍ଗା ଦଦରା ଘରରେ ଏଠାକାର ବାସିନ୍ଦା ବସବାସ କରନ୍ତି। ତେବେ ବର୍ଷ ବର୍ଷ ଧରି ସର୍ଭେ ହେଉଛି, ତେବେ ଏମାନଙ୍କର ନାଁ କିନ୍ତୁ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରୁନାହିଁ। ଆସନ୍ତୁ ଆଲୋଚନା କରିବା, କିଛି ବସ୍ତି ବାସିନ୍ଦା ଅଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କର କଚା ଘର ନା ପକ୍କା ଘର? ଏଥର କ'ଣ ସବୁ ଆଶା ରଖିଛନ୍ତି ଆପଣ?
ଆଜ୍ଞା, ଆମର କଚା ଘର। ଆମେ ଦୀର୍ଘ ବର୍ଷ ହେଲାଣି ଏଇଠି ବସବାସ କରି ଆସୁଛୁ। ଏମିତି ବି ବହୁତ ବାର ସର୍ଭେ କରିବାକୁ ଆସୁଛନ୍ତି। ସର୍ଭେରେ ଆମେ ସମସ୍ତଙ୍କୁ ଏଲାଉ କରୁଛୁ। ଭୋଟ ମାଗୁଛନ୍ତି ଯେଉଁ ସରକାର। ଏବେ ଆମେ ଆଶା, ବର୍ତ୍ତମାନ ତ ଆଶା କରିଛୁ, ଏବେ ମୋହନ ସରକାର ଯେଉଁ ଆସିଛନ୍ତି, ଆମେ ସମସ୍ତେ ଗ୍ରାମବାସୀ ବଡ଼ ଧରଣର ଆଶା କରି ରଖିଛୁ ଯେ ମୋହନ ସରକାର ଆମ ପାଇଁ କିଛି କରିବେ। ଦୀର୍ଘ 25 ବର୍ଷ ପୂର୍ବତନ ଯେଉଁ ଶାସନ କରୁଥିଲେ ଆଜ୍ଞା ଆମର, ସେଥିରେ ତ ଆମେ ଆଶା ବାନ୍ଧିଥିଲୁ, କିନ୍ତୁ ଆସୁଥିଲେ, ସର୍ଭେ କରିବାକୁ ଆସୁଥିଲେ, ଏମିତି ଯାଉଥିଲେ, ଆଉ ପଟା ଖଣ୍ଡେ ବି ମିଳିଲାନି। ଏ ଭଙ୍ଗା କୁଡ଼ିଆ ଘରେ ମାନେ ସବୁ ବସବାସ କରୁଛୁ। ଆଉ ବର୍ତ୍ତମାନ ଆମେ ଆଶା କରୁଛୁ ସରକାର ଯେମିତି ହେଲେ ବି ପଟା ଖଣ୍ଡେ ଆମକୁ ଯୋଗାଇ ଦେବେ ଏବଂ ଆବାସ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରିବେ ବୋଲେ ଆମେ ଚିର ଉପକୃତ ହେବୁ ଆଜ୍ଞା।
ନିଶ୍ଚିତ ଭାବରେ ଯାହା ଆଶା ରଖିଛନ୍ତି ଏଥରକ ସେମାନଙ୍କ ନାଁ ଅନ୍ତର୍ଭୁକ୍ତ ହେବ। ଆଚ୍ଛା, ଦେଖୁଛୁ ପ୍ରତିଥର ଗ୍ରାମାଞ୍ଚଳରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ସହର ବାସିନ୍ଦା କିମ୍ବା ସହର ବସ୍ତି ବାସିନ୍ଦାଙ୍କୁ ବାଦ ଦିଆଯାଉଛି କିମ୍ବା ସେମାନଙ୍କୁ ଏତେଟା ସୁଯୋଗ ଦିଆଯାଉନି। ଏଥର ସବୁ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ ସାର୍, ଆମେ ନେଇକି ଘର ଟିକେ ଦିଅନ୍ତୁ। 60-70 ବର୍ଷ ହେଲାଣି ଜରି ଢାବି ଢାବି କରି ରହିଛୁ। କେତେ କଷ୍ଟରେ ଆମେ ନେଇକି ପିଲା ମାଇଜିକେ ଧରି କରି ନେଇକି ଏତେ ଏତେ ବର୍ଷାରେ ନେଇକି ଥିନ୍ତି ଥିନ୍ତି କରି ଆମର ଖାଇବା ପିଇବା ବେଶୀ ଅସୁବିଧା। ଖାଲି କୁଲି ଯାଉଛୁ ଆସୁଛୁ, ସେ ବଟରୁ ପାଣି ଥିନ୍ତି କରି ଆସିକରି ଆର୍ ଘରେ ପୁଣି ପାଣି ଥିନ୍ତୁଛୁ। ଆମେ କି ପ୍ରକାରେ ଆମେ ବଞ୍ଚିବୁ? ଆମର ଛୁଆ ପିଲାମାନଙ୍କୁ ଲୁଗା ନେଇ ପଟା ନେଇ ଭଳିଆ ଆମେ ନେଇକି ଏତେ କଷ୍ଟ ପାଉଛୁ। ଆମକୁ ନେଇକି ଟିକେ ଘର ଖଣ୍ଡେ ମିଲୁ, ପଟା ଟିକେ ମିଲୁ, ଆମର ସୁବିଧା ସରକାର ନେଇକି ଆମର ସୁବିଧା ଟିକେ କରନ୍ତୁ।
ଘର ସହ ପଟ୍ଟା ମଧ୍ୟ ପ୍ରଦାନ କରାଯାଉ, ଏପରି କିଛି ଦାବି ରଖୁଛନ୍ତି। ମା, ଆପଣଙ୍କର ପକ୍କା ଘର ଅଛି?
ନାଇଁ, ମାଟି ଘର ଆକା। ପ୍ରଭୁକୁ ଆମେ ଦୟା କରୁଛୁ। ଆରି କାଣା ହେଲେ ଏବେ ଆମେ ପାଟା ଲାଗି ଲଢ଼ୁଛୁ। ଆରି ପିଲାମାନେ ସ୍କୁଲ ଗଲେ ବେଲେ ତମେ ପଟା ଆନ, ତମର ଜାତି ସାର୍ଟିଫିକେଟ୍ ଆନ ବୋଲଲେ ବେଲେ, ସାର୍ ଆମେ କୋଉଠିର ସାର୍ଟିଫିକେଟ୍ ନେମୁ? ଆମକୁ ତ ପଟା ନାହିଁ, ଘର ନାହିଁ, ଦୁଆର ନାହିଁ, ଆର୍ କୋଉଠିର ପଟା ନେମୁ? ହେଥିର୍ ବିନେ ପିଲାମାନେ ପଢ଼ବା ଲୋକମାନେ ବି ପଢ଼ୁନାହାନ୍ତି। ଘର ଥିଲେ ସିନା ପଟା ମିଳିବ, ପଟା ଥିଲେ ସିନା ଘର ମିଳିବ। ଆର୍ କି ପ୍ରକାରେ ଆମେ କେତେ କଷ୍ଟ କରି ଆମର ପୁଅ ଝିଅକୁ ପାଠ ସାଠ ପଢ଼ଉଛୁ। ଆମେ ଲୋକର ମାଙ୍ଗା ଯାଚା କରି କରି ଆଣିକରି ଆମେ ଏମିତି ପାଣି କରିଦେଲେ ବେଲେ ସେ ପୁଅ ଝିଅମାନେ ଖାଉଛନ୍ତି ଆର୍ ସ୍କୁଲ ଯାଉଛନ୍ତି। ପାଟା ଆନ ବୋଲି କରି କହୁଛନ୍ତି, କୋଉଠିର ପାଟା ଆମେ ଆଣିବୁ, କୋଉଠିର ସାର୍ଟିଫିକେଟ୍ ଆନମୁ?
ନିଶ୍ଚିତ ଭାବରେ କଳାହାଣ୍ଡି ବାସିନ୍ଦାଙ୍କର ଗୋଟିଏ ସମସ୍ୟା, ଏମାନେ ପଟ୍ଟା ପାଇନାହାନ୍ତି। ତେଣୁ ଯେଉଁ ଆବାସ ଯୋଜନାରେ ବାରମ୍ବାର ଏମାନଙ୍କର ନାଁ ସର୍ଭେ କରାଯାଇଥିଲେ ମଧ୍ୟ ଏମାନଙ୍କ ନାଁ ତାଲିକାଭୁକ୍ତ ହୋଇପାରୁନାହିଁ, ଯେହେତୁ ଏମାନଙ୍କର ପଟ୍ଟା ନାହିଁ। ତେଣୁ ଏଥର ପଟ୍ଟା ପ୍ରଦାନ କରାଯାଇ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଲାଗି ସେମାନେ ଦାବି ରଖିଛନ୍ତି ଏବଂ ଆଶା କରୁଛନ୍ତି ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡକ ପାଇପାରିବେ କଳାହାଣ୍ଡି ସାହି ବାସିନ୍ଦା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।